ମୋର ମତ ହେଲା, ସାରା ରାଜ୍ୟବାସୀ ଏ କଥାଟି ଜାଣିବା ଦରକାର। ଆମର ଓଡ଼ିଶା ପ୍ରତି ଗୋଟେ ବଡ଼ ଅପମାନ ହେଇଛି। ବିଶେଷ କରି ମୁଁ ବର୍ତ୍ତମାନ ଯାହାଙ୍କ ପ୍ରତିମୂର୍ତ୍ତି ତଳେ ଅଛି, ଆମ ଜାତିର ଗର୍ବ ଗୌରବ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ, ଇଏ ବକ୍ସିଙ୍କର ଯେଉଁ ଲଢ଼େଇ ଥିଲା ପାଇକ ବିଦ୍ରୋହ, ତା ପ୍ରତି ଗୋଟେ ବଡ଼ ଅପମାନ ହେଇଛି। ଆନ୍ଧ୍ରର ଜଣେ ଫିଲ୍ମ ପ୍ରଯୋଜକ ଗୋଟେ ହାଇ ବଜେଟ୍ ଫିଲ୍ମ ଆଣୁଛନ୍ତି, ଗୋଟେ ବଡ଼ ହାଇ ପ୍ରୋଫାଇଲ୍ ଫିଲ୍ମ, ଯେଉଁଥିରେ ଆନ୍ଧ୍ରର ସୁପରଷ୍ଟାର ଚିରଞ୍ଜୀବୀ, ବଲିଉଡ଼ ବାଦଶାହ ଅମିତାଭ ବଚ୍ଚନ ଏମାନେ ଅଭିନୟ କରୁଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସେ ଫିଲ୍ମ ରିଲିଜ୍ ହେବ। ଫିଲ୍ମର ନାଁ ହେଉଛି ସାଇରା ନରସିମା ରେଡ୍ଡି। ଇଏ ଫିଲ୍ମଟି ରିଲିଜ୍ ହେଉଛି ଆନ୍ଧ୍ରର ଜଣେ ବୀର, ଯିଏ ଇଂରେଜ ବିରୋଧରେ ଲଢ଼ିଥିଲେ, ନରସିମା ରେଡ୍ଡି, ତାଙ୍କ ଜୀବନୀ ଉପରେ। ତାଙ୍କ ଉପରେ ଫିଲ୍ମ ହେବା ଭଲ କଥା। ଯିଏ ବ୍ରିଟିଶ ବିରୋଧରେ ଲଢ଼ିଛି, ତାର ଯେଉଁ ଗୌରବ ଗାଥା ସାରା ଭାରତବର୍ଷ ଜାଣିବା କଥା। ଏଥିରେ ଆମର ଆପତ୍ତି ନାହିଁ, ଜାଣିବା ଉଚିତ ମଧ୍ୟ। କିନ୍ତୁ କଥା ହେଉଛି, ନରସିମା ରେଡ୍ଡି ବ୍ରିଟିଶ ବିରୋଧରେ ଲଢ଼ିଥିଲେ 1846 ମସିହାରେ। ଏ ମସିହାକୁ ଆପଣ ମନେ ରଖନ୍ତୁ। 1846 ମସିହାରେ ବ୍ରିଟିଶ ବିରୋଧରେ ନରସିମା ରେଡ୍ଡି ଲଢ଼େଇ କରିଥିଲେ ବୋଲି ସେ ଫିଲ୍ମରେ କୁହାଯାଉଛି। ତାକୁ ନେଇକି ବି ଆମର ଆପତ୍ତି ନାହିଁ। ଆପତ୍ତି ଏଇଆ, ଆନ୍ଧ୍ରର ସେ ଫିଲ୍ମ ପ୍ରଯୋଜକ ଦାବି କରୁଛନ୍ତି ଯେ 1846ର ନରସିମା ରେଡ୍ଡିଙ୍କ ବ୍ରିଟିଶ ବିରୋଧର ଲଢ଼େଇ ହେଉଛି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏଇଠି ଆମର ଆପତ୍ତି। ଆମେ ସମସ୍ତେ ଜାଣିଛୁ, ସାରା ଭାରତବର୍ଷ ସ୍ୱୀକାର କରିଛି ଯେ ବ୍ରିଟିଶ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ, ଯାହା 1804ରେ ଜୟୀ ରାଜଗୁରୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଆଉ 1817ରେ ତାକୁ ଆଗକୁ ବଢ଼େଇଥିଲେ ମହାନ ବିପ୍ଳବୀ ବକ୍ସି ଜଗବନ୍ଧୁ। 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସାରା ଭାରତବର୍ଷ ସ୍ୱୀକାର କରିଛି। ଆଉ ଏହାର 200 ବର୍ଷ ପୂର୍ତ୍ତି ଅବସରରେ 2017ରେ ସେତେବେଳେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏକୁ ସ୍ୱୀକୃତି ମଧ୍ୟ ଦେଇଥିଲେ। ଦେଶର ପ୍ରଧାନମନ୍ତ୍ରୀ ଏକୁ ସ୍ୱୀକାର କରିଥିଲେ, ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଥିଲେ, କେନ୍ଦ୍ରମନ୍ତ୍ରୀ ସ୍ୱୀକାର କରିଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ସାରା ଭାରତବର୍ଷ ଜାଣିଛି ଦେଶର ପ୍ରଥମ ବ୍ରିଟିଶ ବିରୋଧୀ ସ୍ୱାଧୀନତା ସଂଗ୍ରାମ ହେଉଛି ଓଡ଼ିଶାର ପାଇକ ବିଦ୍ରୋହ। ତାହେଲେ କେମିତି ଆନ୍ଧ୍ରର ଗୋଟେ ଫିଲ୍ମ, ଯିଏକି ଅକ୍ଟୋବର 2ରେ ହିନ୍ଦୀ, ତାମିଲ, ମାଲାୟାଲମ ଓ ତେଲୁଗୁରେ ରିଲିଜ୍ ହେବାକୁ ଯାଉଛି, ସେ ସାଇରା ନରସିମା ରେଡ୍ଡିଙ୍କର 1846 ମସିହାର ବ୍ରିଟିଶ ବିରୋଧୀ ଲଢ଼େଇକୁ ନିଜର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦର୍ଶାଉଛନ୍ତି? ଇଏ କେମିତି ସମ୍ଭବ, ଯେବେକି ତାର 29 ବର୍ଷ ପୂର୍ବେ ଏଇ ମାଟିରେ, ଓଡ଼ିଶା ମାଟିରେ ଏକ ମହାନ ବିପ୍ଳବ ସଂଗଠିତ ହେଇଥିଲା? ଏଭଳି ଭୁଲ ତଥ୍ୟକୁ ପ୍ରଚାର ପ୍ରସାର କରିବା, ଇଏ କେବଳ ପାଇକ ବିଦ୍ରୋହ ପ୍ରତି ଅପମାନ ନୁହେଁ, ସମଗ୍ର ଓଡ଼ିଆ ଜାତି ପ୍ରତି ଅପମାନ, ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପ୍ରତି ଅପମାନ। ଇଏ ଅପମାନ ବକ୍ସିଙ୍କ ପ୍ରତି, ଇଏ ଅପମାନ ଜୟୀ ରାଜଗୁରୁଙ୍କ ପ୍ରତି, ଇଏ ଅପମାନ ସମଗ୍ର ଓଡ଼ିଆ ଜାତି ପାଇଁ। ଏ ଅପମାନକୁ ଆମେ ସହ୍ୟ କରିବାନି, କାହିଁକିନା ଆମର ସ୍ୱାଧୀନତା ପାଇଁ ସେମାନେ ଜୀବନ ଦେଇଛନ୍ତି ଆଉ ତାଙ୍କ ପରିଚୟ ପାଇଁ ଆମେ ମଧ୍ୟ ଲଢ଼େଇ କରିବା। ଓଡ଼ିଶା ହେଉଛି ବ୍ରିଟିଶ ବିରୋଧରେ ଲଢ଼େଇ କରିଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ଥାନ। ଇଏ ସତ୍ୟକୁ କେହି ଛଡ଼େଇ ପାରିବେନି।